ଏଇଟା ଉବର ଅନ୍ ଅଛି, ଜିରୋ ପଇସା, ମାନେ କିଛି ଏପର୍ଯ୍ୟନ୍ତ ଇନକମ୍ ହେଇନି। ରାପିଡୋ କ୍ୟାପ୍ଟେନ୍ ଅନ୍ ଅଛି, ସରି, ଉବର ଅନ୍ ଅଛି, ଓଲା ବି ଅନ୍ ଅଛି, ରାପିଡୋ କ୍ୟାପ୍ଟେନ୍ ସବୁ ଅନ୍ ଅଛି। ଦେଖିବା ପ୍ରଥମ ବୁକିଂ ମୋର କେତେବେଳେ ବାଜୁଛି। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ସ୍ଲୋ ବୁକିଂ ଟେ ବାଜୁଛି, ଆଉ ଆଗକୁ ତ ଖରା ଆସିଗଲେ ଆଉ ଜମା ବୁକିଂ ବାଜିବ ନାହିଁ। ଫ୍ୟାମିଲି ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଲାଣି 10:33, ଆଉ ଟିକେ ଲେଟ୍ରେ ଭିଡ଼ିଓ କରୁଛି, କ୍ଷମା କରିଦେବେ। ଆଉ ଆଜି ମୋର ତ କୁଆଡ଼େ ଡ୍ୟୁଟି ଫ୍ୟୁଟି ନାହିଁ। ଆଜି ଓଲା ଉବର ଅନଲାଇନ୍ କରିବା। ଏବେ ଟିକେ ରେଗୁଲାର ମୁଁ ଓଲା ଉବର ଅନଲାଇନ୍ ଏରିଆ କରୁଛି। ଏବେ ବାକି ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି, ଗାଡ଼ି ଫାଡ଼ି ଧୁଆ ଧୁଇ କରିଦେଇଛି। ମାନେ ଘର ପାଖରେ ଏଇନା ଅଛି, ମେନ୍ କିଲୋମିଟର ଜିରୋ କରିଛି। କାଲି ସରି ସକାଳୁ ସକାଳୁ ଯାଇକି ତ ସିଏନଜି ଫୁଲ୍ କରିଦେଇକି ଆସିଥିଲି ଭାରି। ସିଏନଜି ପୁରା ଫୁଲ୍ ଅଛି। ଓକେ, ଯେହେତୁ ଅଛି ମାନେ ବେପାର କରିବା ଚକ୍କରରେ ଆଜି ଅଛି ମୁଁ ଅଛି, ତ ବିଶେଷ ଖାଲି ସବୁ ମୋର ଅନ୍ ଅଛି। ଓଲା, ଉବର, ରାପିଡୋ ସବୁ କିଛି ଅନ୍ ଅଛି। ତ ଏଇଟା ଉବର ଅନ୍ ଅଛି, ଜିରୋ ପଇସା, ମାନେ କିଛି ଏପର୍ଯ୍ୟନ୍ତ ଇନକମ୍ ହେଇନି। ରାପିଡୋ କ୍ୟାପ୍ଟେନ୍ ଅନ୍ ଅଛି, ସରି, ଉବର ଅନ୍ ଅଛି, ଓଲା ବି ଅନ୍ ଅଛି, ରାପିଡୋ କ୍ୟାପ୍ଟେନ୍ ସବୁ ଅନ୍ ଅଛି। ଦେଖିବା ପ୍ରଥମ ବୁକିଂ ମୋର କେତେବେଳେ ବାଜୁଛି। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋର ପ୍ରଥମ ବୁକିଂ କେତେବେଳେ ବାଜୁଛି ମୁଁ ଆପଣଙ୍କୁ ଜଣାଉଛି। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୋର ବୁକିଂ କ'ଣ, ଆଜି କେତେ କ'ଣ ଇନକମ୍ ହେଲା। ଆଉ ଟୋଟାଲି ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତାଠୁ ବେଶୀ ଭଲ ଲାଗେ ତାହେଲେ ହାଇପ୍ ବଟନ୍ ତଳେ ଅଛି, ନିହାତି ଭାବରେ ହାଇପ୍ କରିବେ। ତ ଚାଲ, ଆପଣମାନେ ଅପେକ୍ଷା କରିଥାନ୍ତୁ ମୋର କେତେବେଳେ ପ୍ରଥମ ବୁକିଂ ବାଜୁଛି। ଗୋଟେ ଅଲରେଡ଼ି ବୁକିଂ ବାଜିକି ପଳେଇଲାଣି। ମୁଁ ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ପ୍ରାଇମ୍ ଲୋକେସନ୍ ଜାଗାରେ ଅଛି। ମୋ ଚାରିପଟେ ପୁରା ରେଡ୍ ରେଡ୍ ହେଇକି ଅଛି, ମାନେ ଏଇ ଜାଗାଟା ଟିକେ ବେଶୀ ଲୋକ ବୁକିଂ କରୁଛନ୍ତି, ଯେଉଁଥିପାଇଁ ଫୁଲ୍ଲି ରେଡ୍ ହେଇକି ଅଛି। ତ ଦେଖିପାରୁଥିବେ, ମାନେ ମୁଁ ଅଛି ଟଙ୍କପାଣି ରୋଡ଼ରେ ନା, ଏ ରାସ୍ତାରେ। ତ ପାଖାପାଖି ଅଲମୋଷ୍ଟ ବିନ୍ଦୁସାଗର ଆଉ ଏପଟେ ସାଇ ମନ୍ଦିର ପାଖରେ ଏଇଠି ଥିଲା, ମାନେ ଏଇ ଜାଗାଟାରେ ବେଶୀ ଆମର ବୁକିଂ ବାଜେ। ତ ଆମକୁ ଅପେକ୍ଷା କରିବା କେତେବେଳେ ବାଜୁଛି ବାଜୁ। ଆଉ ଆଜି ଭଗବାନ ହିଁ ସାହା ଭରସା। ଆଉ କାରଣ ଆଜି ଟିକେ ଖଟିଲେ ପୁଣି କାଲିକି EMI ଦେବା, ବୁଝିପାରୁଛ ନା ନାଇଁ? ତ ଚାଲ ଦେଖିବା କେତେବେଳେ ବାଜୁଛି ବାଜୁ। ତ ଏବେ ବର୍ତ୍ତମାନ ଭାଇମାନେ ମୁଁ ଅଛି ଆମର ସେଭେନ୍ଥ ବାଟାଲିୟନ ପାଖାପାଖି ଅଛି, ମାନେ ଯେଉଁଟାକୁ କହିଲେ ସ୍ୱାସ୍ଥ୍ୟ ପ୍ରିମିୟମର ଠିକ୍ ପଛପଟ ରାସ୍ତାରେ। ଆଉ ଗୋଟିଏ ବୁକିଂ ମୁଁ କରିଛି ଏପର୍ଯ୍ୟନ୍ତ 193.95, ମାନେ ସେଠୁ ଘର ପାଖରୁ ଧରିକି ଆସିଲି ଏଇଠି ଆମର ଦୂରଦର୍ଶନ ରାସ୍ତାରେ ଛାଡ଼ିଲି। ଆଉ ଏଠି ଗୋଟେ ବୁକିଂ ଜଷ୍ଟ ବାଜିଲା, ଆସୁ ଆସୁ ବାକି କ୍ୟାନସଲ୍ କରିଦେଲେ। ତ ପୁଣି ଅପେକ୍ଷା କରିବା, ଫ୍ରଣ୍ଟ ବୁକିଂ ବହୁତ ସାରା ବାଜୁଛି। ଏବେ ସେକେଣ୍ଡ ବୁକିଂକୁ ଅପେକ୍ଷା କରିବାକୁ ପଡ଼ିବ। ଉବର ବାକି ପ୍ରଥମ ଗୋଟିଏ ବୁକିଂ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଦେଖିବା, ଅପେକ୍ଷା କରିବା ସେକେଣ୍ଡ ବୁକିଂ କେତେବେଳେ ବାଜୁଛି। ବହୁତ ସମୟ ଅପେକ୍ଷା କରିବା ପରେ ସେକେଣ୍ଡ ବୁକିଂ ଗୋଟେ ବାଜିଲା। ଏଇଠୁ ଯିବା ଏବେ କଳିଙ୍ଗନଗର। ତ କଷ୍ଟମର ଆସିଗଲେ, ଚାଲ ଯିବା ପିକଅପ୍ କରିବା, ତାପରେ ବାହାରିବା କଳିଙ୍ଗନଗର। ତ ଏବେ ଆସିକି ମୁଁ ପହଞ୍ଚିଲି କଳିଙ୍ଗନଗର ଭିତରେ ଆଉ ଛାଡ଼ିଲି ମୁଁ କଷ୍ଟମରକୁ। ଆଉ ଟୋଟାଲି ଏବେ ପର୍ଯ୍ୟନ୍ତ ମୋର 430 ଟଙ୍କା ଏପର୍ଯ୍ୟନ୍ତ ହେଇଛି। ଏବେ ପୁଣି ଅପେକ୍ଷା କରିବା ନେକ୍ସଟ ଟ୍ରିପ୍ ଆମର କେତେବେଳକୁ ବାଜୁଛି। ବାକି ଆଉ କୋଉଥିରେ ବାଜୁନି ଏବେ ପର୍ଯ୍ୟନ୍ତ ହେଲାଣି, ନା ଓଲା ନା ରାପିଡୋ କୋଉଥିରେ ବାଜୁନି। ଉପରେ ହିଁ ସାହା ଭରସା। ଆଉ ସେଥିରେ ପୁଣି 24 ଘଣ୍ଟା ପାଇଁ ଗୋଟେ ପାସ୍ ନେଇଯାଇଛି। ରାଡାର ବାଜୁଛି ହେଲେ ଜମା ଧରି ହଉନି। ଏଇଠି 10-15 ମିନିଟ୍ ଅପେକ୍ଷା କରିବା। ମାନେ ଦେଖନ୍ତୁ, ମୁଁ ଅନ୍ କଲିଣି କେତେବେଳୁ? 11ଟା ବେଳୁ। 11ଟାରୁ 12ଟା 1, ମାନେ ଗୋଟେ ଭିତରେ ମାତ୍ର 2ଟା ବୁକିଂ କରିଛି। ବହୁତ ସ୍ଲୋ ବୁକିଂ ଟିକେ ବାଜୁଛି। ଆଉ ଆଗକୁ ତ ଖରା ଆସିଗଲେ ଆଉ ଜମା ବୁକିଂ ବାଜିବ ନାହିଁ। ଚାଲ, ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ମୋର ନେକ୍ସଟ ଟ୍ରିପକୁ ଅପେକ୍ଷା କରିଛି। ଆଉ ତ ଭାଇମାନେ, ଦୀର୍ଘ ମିନିଟ୍ ଅପେକ୍ଷା କରିବା ପରେ ଫାଇନାଲ ଗୋଟେ ନେକ୍ସଟ ବୁକିଂ ବାଜିଲା, ମାନେ 2 କିଲୋମିଟର ଦୂରରୁ ପିକଅପ୍। କ'ଣ କରିବା? ଆଉ ଲକ୍ଷ୍ମୀ ସାଗର ବୋଧେ ଅଛି। ତ ଚାଲ ଯିବା। ମୁଁ ପାଖାପାଖି 5 ମିନିଟ୍ ଦୂରରେ ଅଛି, ମାନେ 2 କିଲୋମିଟର ଦୂର। ମ୍ୟାଡ଼ାମକୁ ଫୋନ୍ କରିବା। ଓକେ, କୋଉଠି ଯିବି? ସମ୍ ମେଡ଼ିକାଲ ତ ଦେଇଛନ୍ତି, ସମ୍ ମେଡ଼ିକାଲ ପଏଣ୍ଟ ଅଛି। ତ ଚାଲ ଏଇ ରାଇଡ଼ଟା ବି କଣ୍ଟିନ୍ୟୁ କରିବା। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଏଣ୍ଡ ମାନେ କଷ୍ଟମରକୁ ଡ୍ରପ୍ କରିକି ଆପଣଙ୍କ ସହ ଦେଖାହେଉଛି। ଓକେ, ବଡ଼ କଷ୍ଟରେ ବଡ଼ ଜାମ୍ରେ ଆସି ମୁଁ ପହଞ୍ଚିଲି ସନସାଇନ୍ ହସ୍ପିଟାଲ ଆଗରେ। ଆଉ ଏ ଟ୍ରିପ୍ରେ ମୋତେ 214 ଟଙ୍କା .99, ପାଖାପାଖି 645 ଟଙ୍କା ମୋର ହେଇଗଲା ତିନିଟା ଟ୍ରିପ୍ କମ୍ପ୍ଲିଟ୍। ଆଉ ସତ କଥା କହିବି, ବାକି ବହୁତ ଜୋରେ ଭୋକ ଲାଗିଲାଣି, ଆଉ ଏଇ ଜାମ୍ରେ ଚଲେଇବାକୁ ଆଉ ଇଚ୍ଛା ହଉନି। ଚାଲ ଆଗ ଖାଇଦେବା କ'ଣ।
ଆଉ ଟାଇମ୍ ବି ବାଜିଲାଣି 2ଟା 4। ସକାଳେ ପର୍ଯ୍ୟନ୍ତ ମାତ୍ର ଗାଡ଼ି ଗଡ଼ିଲାଣି 41.6, 42 କିଲୋମିଟର ଭଳିଆ ଚାଲିଲାଣି। ଛାଡ଼, ସବୁ ଯାକ ବାକି କ୍ୟାସ୍ ପେମେଣ୍ଟ ଥିଲା। ଏବେ ବାକି ଯେହେତୁ ମୁଁ ନା ଲକ୍ଷ୍ମୀ ସାଗର ପାଖାପାଖି ଅଛି, ଘରକୁ ପଳେଇବି, ଘରେ ଖାଇଦେବି। କାହିଁକି ଅଯଥା ବାହାରେ ହୋଟେଲ ଫୋଟେଲରେ ଖାଇବା, ଦେହ ପା ଖରାପ ହବ। ଚାଲ, ଖାଇ ପିଇକି ପୁରା ଦେଖା ହବା। ଆଉ 3ଟା 4ଟା ବେଳକୁ ପୁଣି ବାହାରିବା ଆଉ ଡ୍ୟୁଟି କ୍ଷେତ୍ରକୁ। ଆଉ ଘରକୁ ଆଉ ଯିବି କ'ଣ, ଆଉ ଗୋଟେ ବୁକିଂ ବାଜିଲାଣି, ଚନ୍ଦ୍ରଶେଖରପୁର ବୁକିଂ। ସେ ମ୍ୟାଡ଼ାମ ଆଗରେ ବୋଧେ ଠିଆ ହେଇଛନ୍ତି ନା କ'ଣ, ତାଙ୍କ ପଏଣ୍ଟ ପାଖକୁ ଯିବା। ଦେଖିବା କୋଉ ପର୍ଯ୍ୟନ୍ତ ବାଜୁଛି। ଯଦି ହେଲା ସେପଟୁ ରିଟର୍ନ ବୁକିଂ କରିକିରି ପୁଣି ଆସିବା ଘରକୁ। ଆଉ ଯୋଉ ପର୍ଯ୍ୟନ୍ତ ବାଜୁଛି ବାଜୁ, କରି ଚାଲ, ନହେଲେ ପୁଣି ବସା ଦବ ତମକୁ। ମଧ୍ୟ 2 ଘଣ୍ଟା ଭଳିଆ ବସେଇ ଦେଲା ଗୋଟେ ଜାଗାରେ। ତ ଭାଇମାନେ, ମୁଁ ଏବେ ସେ କଷ୍ଟମର ଆଣିକି ଛାଡ଼ିଦେଲି ହୋଟେଲରେ। ସେ ହୋଟେଲଟା ଗୋଟେ ଏଇଟା ଗୋଟେ କ'ଣ ଆହାନ ଗୋଟେ ମେଡ଼ିକାଲଟା କ'ଣ, ସେଇଠି ଛାଡ଼ିଲି। ଆଉ ସବୁଠୁ ବାଜେ କଷ୍ଟମର ହେଲା ଗୋଟେ ଇଏ, ମାନେ ଏତେ ବାଜେ, ମୁଁ ମୋ ଲାଇଫରେ କେବେ ଆଜି ପର୍ଯ୍ୟନ୍ତ ଏମିତିଆ କଷ୍ଟମର ଦେଖିନି। 2 ଟଙ୍କା ପାଇଁ ଏତେ ହେଚକେଚ। ଏକ ତ ରାସ୍ତା ନାହିଁ, ମାନେ ସେ ରାସ୍ତାରେ ପୁରେଇକି ଆଣିଲି, ମାନେ ଏଇ ଦେଖ, ଏଇ ରାସ୍ତାରେ। ମୁଁ କହିଲି ଆଜ୍ଞା ସେଇଠି ତାଙ୍କ ପଏଣ୍ଟ ହେଲା ସେଇଠି ଥିଲା। ମୁଁ ତ ତଥାପି ତାକୁ ଉପରକୁ ଉଠିକି ଆଣିଲି, ବହୁତ ବଡ଼ କଷ୍ଟରେ ବ୍ୟାକ୍ କରିକି ଆଣିଲି। ନା ନାଇଁ ନାଇଁ, ଚେଞ୍ଜ ଯାହେଲେ ଦେବାକୁ ପଡ଼ିବ। ମୁଁ କହିଲି ନାହିଁ ଆଜ୍ଞା, ମୋ ପାଖରେ ଚେଞ୍ଜ ଆଉ ମୋ ପାଖରେ ଛୋଟ ଟଙ୍କିକା ଅଛି, ଯଦି ନେବେ ନିଅନ୍ତୁ, ନହେଲେ ନାହିଁ ମୋତେ ଅନଲାଇନ୍ କରିଦିଅନ୍ତୁ। ନା, ତମେମାନେ ସବୁ ଗୋଟେ ଗୋଟେ ଗାଲୁଆ ଡ୍ରାଇଭର ସକାଶେ ଆମମାନଙ୍କୁ ଭାରି ପ୍ରୋବ୍ଲେମ୍ ହେଉଛି, ଚେଞ୍ଜ କରିକି ଆଣ, ମୁଁ ଗାଡ଼ି ଭିତରେ ବଇଛି। ମୁଁ କହିଲି ମୁଁ କୋଉଠି ଚେଞ୍ଜ କରିବି? ଚେଞ୍ଜର ନା ପ୍ରଶ୍ନ ଉଠୁନି, ଆପଣ ଆଣିକି ଦିଅନ୍ତୁ, ଆପଣଙ୍କର ଦରକାର, ଆପଣ ଆଣିକି ଦିଅନ୍ତୁ। ଏ କହିଲା ବେଳକୁ ଭଲ ଲାଗିଲାନି, ବ୍ୟବହାର ତାଙ୍କର ଗୋଟେ ଖରାପ। ବାକି ଏବେ ତ ବାଜିଲାଣି ଟାଇମ୍ 2ଟା 35। ଆଉ କ'ଣ ଯିବି ଏତେ ବାଟ ଘରକୁ? ଦେଖିବା ଏଇଠି ଯଦି ଆଖପାଖରେ ଯଦି କିଛି ମିଳିଲା ଖାଇଦେବା। ବାକି ଏଇଟା ମୋର 4 ନମ୍ବର ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା ଉବରରେ। ଏଇଠି ଖାଇ ପିଇକିରି ପୁଣି ରାତି ଯାକ କରିବାକୁ ପଡ଼ିବ ଆଉ। ଓକେ, ଦେଖିବା କୋଉଠି କ'ଣ ମିଳୁଛି, ଟିକେ ଖାଇଦେବା ଆଗ, ଭୋକ ବହୁତ ଜୋର ଲାଗିଲାଣି। ଏମିତି ବୁକିଂ ଦଉଛି, ଏକାଥରେ ଆସିକି ମାରୁତି ନଗରରେ ମୁଁ ପଡ଼ିଛି, ବୁଝିପାରିଲ? ଆଉ ଏଇଟା ମୋର ଲାଷ୍ଟ ବୁକିଂ, 3ଟା 29 ହେଲା। ମାନେ ସେଇ ଯେଉଁ ମ୍ୟାଡ଼ାମ୍ କେଚରି ମ୍ୟାଡ଼ାମ୍, ସେ କେଚରି ମ୍ୟାଡ଼ାମ୍ ଛାଡ଼ି ସାରିଲା ପରେ ଇଏ ଏ ଭାଇନାଙ୍କର ବୁକିଂ ଗୋଟେ ବାଜିଲା। ଆଣିକି ତାଙ୍କୁ, ଏଇଟା କ'ଣ ଶ୍ରୀହରି, ତାଙ୍କ ଘର ନାଁ ହେଲା ଶ୍ରୀହରି ଆପାର୍ଟମେଣ୍ଟଟା ବୋଧେ, ସେଇଠି ଛାଡ଼ିଲି। ଏଇଠି ଛାଡ଼ି ସାରିଲା ପରେ ମୋର କହିବାକୁ ଗଲେ କେତେଟା, ତିନିଟା, ଚାରିଟା, ପାଞ୍ଚଟା, ସାୟଦ ପାଞ୍ଚଟା ଟ୍ରିପ୍ ନା କ'ଣ। ହଁ, ପାଞ୍ଚଟା ଟ୍ରିପ୍ ଟୋଟାଲି କମ୍ପ୍ଲିଟ୍, ପାଞ୍ଚଟା ଟ୍ରିପ୍ ହେଇଗଲା। ଏବେ ଚାଲ ଯିବା ଘରକୁ, ବୁଝିଲ? ବହୁତ ହେଇଗଲା, ଭୋକ ପୁରା ଜୋର ଲାଗିଲାଣି, ପୁରା ଜୋର ଭଳିଆ ଭୋକ। ଆଗ ଖାଇବା, ତାପରେ ଯାଇକି ଯାହା। ଆଜି ଟିକେ ଲେଟ୍ ହେଇଗଲା, କାରଣ ମୁଁ ଜଲ୍ଦି ଟିକେ ଖାଇଦେଇକି ଆସିଥିଲି ହେରି, ମାନେ 11ଟା ବେଳକୁ ଖାଇକି ଆସିଥିଲି ନା, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ଚାଲ। ଆଉ ଭାଇମାନେ, ଏବେ ମୁଁ ବାହାରିଲି ଘରୁ। ବର୍ତ୍ତମାନ ଟାଇମ୍ ହେଲା 4:30। ଯାହା ତ ଆଜି ମୁଁ କରିଛି, ଓଲାରେ 0, ରାପିଡ଼ୋ 0, ଯାତ୍ରୀ 0, ଉବରରେ 1114 ଟଙ୍କା ଖଣ୍ଡେ ହେଇଯାଇଛି। ଆଉ ଏବେଠୁ ଦେଖିକି କରିବା, ସେଇ 9ଟା ପର୍ଯ୍ୟନ୍ତ ଦେଖିବା। ଆଉ ତ ଚାଲ, ପୁଣି ସେକେଣ୍ଡ କଣ୍ଟିନ୍ୟୁ କରିବା, ଡ୍ୟୁଟି ଏନ୍ଜୟ କରିବା। ଏବେ ଦେଖିବା କ'ଣ କେତିକି ହେଉଛି। ମୁଁ ଭିଡ଼ିଓରେ ଯଦି ହବ କରିବି, ନହେଲେ ନାହିଁ ଟୋଟାଲି ଏଣ୍ଡକୁ ଦେଖିବି। ସେମିତି କରିବାକୁ ଗଲେ ସେ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିପାରିବେନି। ତ ଏବେ ଦେଖିବା କ'ଣ କେତେ ଚାଲିଛି। ମୁଁ ଜଷ୍ଟ ପାର୍ଟ ପାର୍ଟ କରିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖିବା, ଅପେକ୍ଷା କରିବା କେତେବେଳେ ମୋର 6 ନମ୍ବର ବୁକିଂ ବାଜୁଛି। ଆଉ ବାକି ଆଜି ବିଶେଷ ଉବରରେ ବାଜୁଛି, ରାଡର ବୁକିଂ ଆସୁଛି, ଭଲ ଭଲ ବୁକିଂ ଯୋଉଟା ଆକ୍ସେପ୍ଟ କଲା ଆସିକି ମାନେ ଆସୁନି ଜମା, କ୍ଲିକ୍ ହଉନି, କ୍ୟାନସଲ୍ ହେଇଯାଉଛି। ଗରମ ବି ଆଜି ବହୁତ, ମାନେ ଏବେ ପର୍ଯ୍ୟନ୍ତ ସକାଳୁ ଗାଡ଼ି ଚାଲିଲାଣି 73 kilo, 74 kilometre, CNG 2ଟା ପଏଣ୍ଟ ଫିନିଶ। ତ ମୁଁ ପୁରା ଟୋଟାଲି ଜାଲି ଫାଲି ଲଗେଇକି ବସିଛି। ଆଉ କ'ଣ କରିବା ଭାଇମାନେ, ଏ ଖରା ଗରମରେ ମାନେ ଆଉ ଗାଡ଼ି ଫାଡ଼ି ଚଲେଇ ହେବନି, ରେଟ୍ ପୋଷଉନି। ଯୋଉ କଷ୍ଟମର ବି ବସିଛନ୍ତି, ସେଥିରୁ 2ଟା କଷ୍ଟମର, ଗୋଟେ ଝାବେଡ଼ି ଝାଟିଆଣି କଷ୍ଟମର ଗୋଟେ, ଆଉ ଗୋଟେ ଜଣେ ଲୋକ କହିଲେ, ଭାଇ ଟିକେ ଏସିଟାକୁ ଟିକେ ଫୁଲ୍ କରିଦିଅ, ଫୁଲ୍ କରିଦିଅ, ଆଉ ଟେମ୍ପରେଚରଟା ଟିକେ ଲୋ କରିଦିଅ। ହେଲା, ଲୋକଙ୍କର କୋଉ ଭଳିଆ ଡିମାଣ୍ଡ, ହେଲେ ପଇସା 2 ଟଙ୍କା ପାଇଁକା ଭାରି କିଛି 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 କିଛି। ଛାଡ଼, ବକର ବାଜିବ ଏତିକି, ବୁକିଂ ଅପେକ୍ଷା କରିବା। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବଦଲାଣି 8:30।
ଓକେ, ଆଉ ଏବେ ପର୍ଯ୍ୟନ୍ତ ଗାଡ଼ି ବୁଲିଲାଣି 97 କିଲୋମିଟର। ମାନେ ଘରକୁ କହିବାକୁ ଗଲେ ଅଲମୋଷ୍ଟ ଯେ ମୋର 110 କିଲୋମିଟର କି 115 କିଲୋମିଟର ହେଇଯିବ ବୋଧେ ଆଉ ଆଜି। ଆଜି ତ ଖାଲି ଉବରରେ ମୁଁ ରାଇଡ୍ କରିଛି। ଦେଖିଥିବେ, ଉବରରେ ମୁଁ ପାଖାପାଖି କରିଦେଇଛି 1400 ଟଙ୍କା ଭଳିଆ, 1400 ଟଙ୍କା। ରାପିଡ଼ୋରେ ଗୋଟେ କରିଥିଲି 170, sorry, 148, sorry, 148 କରିଥିଲି ରାପିଡ଼ୋରେ, ବାସ୍ ସେତିକି। ତ ଏଇଠୁ ଆପଣମାନେ ଅନ୍ଦାଜ କରିପାରିବେ ଆଜି ମୋର କେତେ ଟଙ୍କାର ଗ୍ୟାସ୍ ଯାଇଛି ଆଉ ଆଜି ମୋର କେତେ ଟଙ୍କା ଇନକମ୍ ହେଇଛି। ଆଉ ଆଜି ମୁଁ ବାହାରେ ମୋର ଖର୍ଚ୍ଚ ହେଇଛି କୋଲ୍ଡ ଡ୍ରିଙ୍କସ୍, ବିସ୍କେଟ୍, ଚା ଟିକେ ପିଇଥିଲି, ମାତ୍ର ଗୋଟେ 30 ଟଙ୍କା ଖଣ୍ଡେ ମୁଁ ଖର୍ଚ୍ଚ କରିଛି, ଆଉ ବେଶୀ କିଛି ଖର୍ଚ୍ଚ କରିନି। ଆଉ କେତେ ଟଙ୍କା କ'ଣ ବଞ୍ଚିଲା, କେତେ କ'ଣ ମୋର ଇନକମ୍ ହେଲା ଆଜି, ମୁଁ ପୁରା ତଳେ ଡିସ୍କ୍ରିପ୍ସନରେ ଲେଖିଦେଇଥିବି, ଆପଣ ସେଇଠି ନିହାତି ଭାବରେ ଦେଖିବେ। ତ ଓକେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏଇଠି ଏଣ୍ଡ କରୁଛି। ରହିଲି ଭାଇ ମାନେ, ଜୟ ଜଗନ୍ନାଥ। ପୁରା ଫୁଲ୍ ଟୁ ଫୁଲ୍ ଟାୟାର୍ଡ ହେଇଗଲିଣି, ଆଉ ଭିଡ଼ିଓ କରିବା ଅବସ୍ଥାରେ ନାହିଁ। ଓକେ, ପୁଣି ଦେଖାବ ମାନେ ନେକ୍ସଟ କାଲି ବ୍ଲଗରେ। ରହିଲି, ଟାଟା, ବାଏ।